First day super show. Birsa ମୁଣ୍ଡାରୁ ହକି ବିଶ୍ୱକପ୍ର ବିଜୟ ଅଭିଯାନ ଆରମ୍ଭ କଲା ଭାରତ। ପ୍ରଥମ ମ୍ୟାଚ୍ରେ ସ୍ପେନ୍କୁ 2-0 ଗୋଲରେ ହରାଇଛି। ଆରମ୍ଭରୁ ଜବରଦସ୍ତ ଖେଳ ଦେଖାଇଛି ଟିମ୍ ଇଣ୍ଡିଆ। ପ୍ରଥମରୁ ଆକ୍ରମଣାତ୍ମକ ଖେଳିଥିଲା। ହୋମ୍ ଗ୍ରାଉଣ୍ଡରେ ଚମକ ଦେଖାଇଥିଲେ ଓଡ଼ିଆ ପୁଅ ଅମିତ ରୋହିଦାସ। ଭାରତ ପାଇଁ ପ୍ରଥମ ଗୋଲ ଦେଇଥିଲେ। ମ୍ୟାଚ୍ ଆରମ୍ଭର 12 ମିନିଟ୍ରେ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରିଥିଲେ ଅମିତ ରୋହିଦାସ। ଦ୍ୱିତୀୟ କ୍ୱାର୍ଟରରେ ଗୋଲ ଦେଇଥିଲେ ହାର୍ଦ୍ଦିକ ସିଂ। ଷ୍ଟାଡିୟମରେ ବସି ମ୍ୟାଚ୍ ଦେଖୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତୀୟ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଗତକାଲି ମ୍ୟାଚ୍ରେ ଏକାଧିକ ପେନାଲ୍ଟି ପାଇଥିଲେ ବି ଗୋଲ କରିପାରିନଥିଲା ଭାରତ। ପେନାଲ୍ଟି ଷ୍ଟ୍ରୋକ୍କୁ ବି ଗୋଲରେ ପରିଣତ କରିପାରିନଥିଲା। ଆସନ୍ତାକାଲି ଦ୍ୱିତୀୟ ମ୍ୟାଚ୍ରେ ଇଂଲଣ୍ଡକୁ ଭେଟିବ ଭାରତ। ସ୍ପେନ୍ ବିପକ୍ଷ ମ୍ୟାଚ୍ର ତ୍ରୁଟି ସୁଧାରି ନୂଆ ରଣନୀତି ସହିତ ଆସନ୍ତାକାଲି ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ହକିକୁ ନେଇ ରାଉରକେଲା ଉଠୁଛି ପଡୁଛି, ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳୁଛି। ଚାରିଆଡ଼େ ଖାଲି ହକି ଆଉ ହକି କ୍ରେଜ୍। ଷ୍ଟାଡିୟମ ଭିତରେ ବି ମଧ୍ୟ ଖଚାଖଚ ଭିଡ଼। ଷ୍ଟାଡିୟମ ବାହାରେ ବି ହକି ଫିଭର। ବଡ଼ ସ୍କ୍ରିନ୍ରେ ମ୍ୟାଚ୍ ଦେଖିବା ବ୍ୟବସ୍ଥା ମଧ୍ୟ କରାଯାଇଛି। ରାଉରକେଲାରେ ଛକ ଛକରେ ହକି ଚର୍ଚ୍ଚା। ଏବେ ଭାରତର ଏହି ବିଜୟ ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ଅଧିକ ସୂଚନା ପାଇଁ ଆମ ସହିତ ରାଉରକେଲାରୁ ଆମ ରିପୋର୍ଟର ଅନିଲ ମହାନ୍ତି ଯୋଡ଼ି ହୋଇଛନ୍ତି। ଅନିଲ, ହକି ଫିଭର ବର୍ତ୍ତମାନ କାଲି, ଆସନ୍ତା କାଲି ମଧ୍ୟ ଦେଖିବାକୁ ମିଳିବ। ଗତକାଲିର ଏଇ ଫିଭର ତ ଏଯାଏଁ କମିନି ଅନିଲ, କିନ୍ତୁ ବର୍ତ୍ତମାନ ରାଉରକେଲାରେ ଅତ୍ୟଧିକ ଚର୍ଚ୍ଚା ଏଥିପାଇଁ ଯେ ଏନ୍ତୁଡ଼ିଶାଳ ବା ସେହି ଜିଲ୍ଲାରୁ ହକି ବିଶ୍ୱକପ୍ର ଗୋଟିଏ ବଡ଼ ବିଜୟ ଅଭିଯାନ ଭାରତ ଆରମ୍ଭ କରିଛି।
ହଁ, ଦେଖନ୍ତୁ ରାଧାଶ୍ୟାମ, ସୁନ୍ଦରଗଡ଼ ହକିର ଏନ୍ତୁଡ଼ିଶାଳ। ଏଇ ହକିର ଏନ୍ତୁଡ଼ିଶାଳରେ ପ୍ରଥମ ବିଜୟ ଭାରତର ଏବଂ ସେଥିନେଇ ଯେଉଁ ଉତ୍କଣ୍ଠା ଉନ୍ମାଦନା ସବୁ ସହରବାସୀଙ୍କ ମନ ଭିତରେ ଦେଖାଦେଇଥିଲା, ସୁନ୍ଦରଗଡ଼ବାସୀଙ୍କ ମନ ଭିତରେ ଦେଖାଦେଇଥିଲା, ସମଗ୍ର ଓଡ଼ିଶାବାସୀଙ୍କ ମନ ଭିତରେ ଦେଖାଦେଇଥିଲା, ତାର ପ୍ରଥମ ଶୁଭାରମ୍ଭ ହେଇଛି। 2-0 ଗୋଲରେ ପରାଜୟ କରିଛି ଭାରତ ତାର ପ୍ରତିପକ୍ଷ ଦଳ ସ୍ପେନକୁ। କାଲି କ'ଣ ରହିଥିଲା ଯେଉଁ ଖେଳ ସମ୍ପର୍କରେ, ଆସନ୍ତୁ ଆମ ସହିତ ଖେଳ ସମୀକ୍ଷକ ସୁଶାନ୍ତ ବେହେରା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ ସବୁ କାଲି ରହିଲା ଭୁଲ ତ୍ରୁଟି। କାରଣ ପ୍ରତିପକ୍ଷକୁ ଆକ୍ରମଣ କରିବାରେ କୌଣସି ମୌକା ଛାଡ଼ି ନଥିଲେ ଭାରତୀୟ ଦଳ, କିନ୍ତୁ କେଉଁ ଭଳି ଆଉ ଆବଶ୍ୟକତା ଥିଲା ପଦକ୍ଷେପ ନେବାର? ସୁଶାନ୍ତ ବାବୁ, କ'ଣ ଆବଶ୍ୟକତା ଥିଲା ଆଉ?
ଦେଖନ୍ତୁ, ଗତକାଲି ଯେଉଁ ମ୍ୟାଚ୍ ହେଇଯାଇଛି, ମାନେ ଇଣ୍ଡିଆ ଆଉ ସ୍ପେନ୍ ସହିତ ବହୁତ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେଇଥିଲା। ଇଣ୍ଡିଆର ଯେଉଁ ଯଦି ଆମେ ଦେଖିବା, ଗୋଲକିପର ବହୁତ ଭଲ ଥିଲା, ଡିଫେନ୍ସ ଲାଇନ୍ ଭଲ ଥିଲା, ମିଡ଼ଫିଲ୍ଡ ଲାଇନ୍ ଭଲ ଥିଲା ଏବଂ ଫରୱାର୍ଡ଼ ଲାଇନ୍ ଭଲ ଥିଲା। ନିଜ ପୋଜିସନରେ ବଲ୍ ରଖି ସେମାନେ ଖେଳୁଥିଲେ। ହଁ, ଗୋଟେ ତ୍ରୁଟି ତାଙ୍କର ରହିଲା ଯେ ଆମେ ଯେଉଁ ପାଞ୍ଚ ପାଞ୍ଚଟି ପେନାଲ୍ଟି କର୍ଣ୍ଣର ପାଇଥିଲେ, ସେଥିରେ ଆମେ ମାତ୍ର ଗୋଟିଏ ପେନାଲ୍ଟି କର୍ଣ୍ଣରକୁ ଡାଇରେକ୍ଟ କନଭର୍ଟ କରିନାହାନ୍ତି। ତ ରିବାଉଣ୍ଡ ଆସିଲା ପରେ ଆମେ ତାକୁ କନଭର୍ଟ ହେଇଛି। ସେ ପ୍ରଥମ ଗୋଲ ଅମିତ ରୋହିଦାସ ଯେଉଁଟା ମାରିଥିଲେ, ରିବାଉଣ୍ଡ ଆସିଥିଲା, ତାକୁ ମାରିଥିଲେ। ତେଣୁ କେଉଁଠି ନା କେଉଁଠି ଯେଉଁ ଛୋଟ ତ୍ରୁଟି ରହିଥିଲା ଗତକାଲି, ତ ତାକୁ ଆମର ଯେତେବେଳେ ପ୍ରେସ୍ କନଫରେନ୍ସ ହେଇଛି, ସେତେବେଳେ ଆମର କ୍ୟାପ୍ଟେନ୍ ହରମନପ୍ରୀତ କହିଛନ୍ତି ଯେ ଇଂଲଣ୍ଡ ସହିତ ଯେଉଁ ମ୍ୟାଚ୍ ହେବ, ସେ ତ୍ରୁଟି ଆଉ ଦେଖିବାକୁ ମିଳିବ ନାହିଁ। ତେଣୁ ନିଶ୍ଚିତ ସେମାନେ ମଧ୍ୟ ସଚେତନ ଅଛନ୍ତି। ଗ୍ରାହମ ରିଡ୍ ମଧ୍ୟ କହିଛନ୍ତି ଯେ ଆମେ ମଧ୍ୟ ସଚେତନ ଅଛୁ ତାକୁ ନେଇକରି ଏବଂ ଯେଉଁ କାର୍ଡ଼ ସବୁ ପାଇଛନ୍ତି କାଲି, ୟେଲୋ କାର୍ଡ଼ ଏବଂ ଗ୍ରୀନ୍ କାର୍ଡ଼, ତା ପ୍ରତି ମଧ୍ୟ ଗ୍ରାହମ ରିଡ୍ କହିଛନ୍ତି ଯେ ନେକ୍ସଟ ମ୍ୟାଚ୍ରେ ସେସବୁ ଜିନିଷ ଆଉ ଦେଖିବାକୁ ମିଳିବ ନାହିଁ।
ଆମ ସହିତ ଅଛନ୍ତି ପୁରାତନ ଭାରତୀୟ କୋଚ୍, ତାଙ୍କ ସହିତ ଆଲୋଚନା କରିବା ଭାରତୀୟ ଦଳରେ କ'ଣ ଆଉ ଆବଶ୍ୟକତା ଥିଲା, ଯେଉଁ ଖେଳାଳିମାନେ କେଉଁଭଳି ଭାବରେ ଯେଉଁ ଆକ୍ରମଣାତ୍ମକ ଖେଳ ପ୍ରଦର୍ଶନ କରିଥିଲେ, ଆଉ କ'ଣ ତା ଭିତରେ ଆବଶ୍ୟକତା ଥିଲା ପରିବର୍ତ୍ତନର? सर, क्या एक्चुअली और जरूरत था कल जो इंडिया टीम का जो प्रदर्शन रहा?
देखो, हर खेल का प्रतियोगिता में योजनाबद्ध स्ट्रेटजी, टैक्टिक्स, जो ये रक्षा पंक्ति में हो, आक्रमण पंक्ति में हो, जो भी पासिंग में हो, ट्रैपिंग में हो, हर चीज़ का जरूरत होता है। कल हम यही पहले एक मिनट में अंदाज किया स्पेन टीम का, एक मिनट में पूरा हमका उसका योजना को हमने परिपक्व करवाया, हमको समझ में आ गया। वो ज़्यादा बॉल पोजीशन अपने पास रखा, पासिस खेलने में बहुत उनको गैप नहीं मिल पाया। ताकि इसके मतलब ये है, इंडिया का रक्षा पंक्ति जबरदस्ती से खड़ा रहा पहले एक डेढ़ मिनट। उसका योजना को हमने पूरा समझ में आने के बाद जब हमने टीम को हमने हमारा जो भी टैक्टिक्स था, जो भी हमने बनाया था, उसमें दो तीन उसमें सभी मिला के, समतोल मिला के हमें टीम को बता दिया, यही टैक्टिक्स से आपको खेलना होगा। अभी उनको आप धीरे धीरे बॉल के रखो, ज़्यादा से ज़्यादा अपने पास में रखो, बॉल पोजीशन पे रखो, अच्छा पासिस खेलते रहो। पेनिट्रेटिंग सबसे बढ़िया होना है। Defence, counter attack, attack, counter defence दोनों बहुत जरूरी है। रक्षा पंक्ति, आक्रमण पंक्ति में जो भी हमारा योजना था, योजना के परिपक्व शुरुआत हुआ एक उड़ीसा की और भारतीय पुरुष हॉकी टीम का जो उड़ीसा का जो इस मिट्टी का जो बेटा है अमित रोहिदास, पहले गोल करके भारत टीम को आगे ले जाने में परिपक्व हुआ और हमने उसमें कामयाब हुआ। आते आते गेम को पूरा हम समतोल में लाए।
ନିହାତି ଅନିଲ, ବର୍ତ୍ତମାନ ଏ ଉତ୍ସାହ ସହିତ ସମସ୍ତେ ମଧ୍ୟ ଏହାକୁ ଅପେକ୍ଷା କରିଛନ୍ତି ଯେ ପରବର୍ତ୍ତୀ ମ୍ୟାଚ୍କୁ, କାରଣ ଇଂଲଣ୍ଡ ମଧ୍ୟ ଗତକାଲି ଦମଦାର ପ୍ରଦର୍ଶନ କରିଛି, ୱେଲ୍ସକୁ 5-0ରେ ମଧ୍ୟ ହରାଇଛି।
ये नहीं है स्पेन टीम बहुत कमजोर टीम।
ତାହା ମଧ୍ୟ ଭାରତ ପାଇଁ କିଭଳି ସ୍ଥିତିକୁ ଆଣିବାକୁ ପଡ଼ିବ, ତାକୁ କେମିତି ପାର କରିବ ଭାରତ, ସେଇଥିପାଇଁ କ'ଣ ରଣନୀତି ପ୍ରସ୍ତୁତ କରିବ, ତାପରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଅନିଲ ମହାନ୍ତି ଆମ ରିପୋର୍ଟର ରାଉରକେଲାରୁ ଅଧିକ ସୂଚନା ଦେଉଥିଲେ।